ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଆମର ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଗରୁ ତ ସଚେତନ ବାର୍ତ୍ତା ଦିଆହେଇଥିଲା ଜନସାଧାରଣଙ୍କୁ ଯେ 15 ମାର୍ଚ୍ଚରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାହେବ। ଆଉ ଆମ ରେଢ଼ାଖୋଲ ବ୍ଲକର ଆମ ସବୁ ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ନେଇ ଆମେ ରେଢ଼ାଖୋଲ ଏଇ କଲେଜ ଛକରେ ଏଠି ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଆମ ଷ୍ଟେରିଂ ଛାଡ଼ ଯେଉଁ ବାର୍ତ୍ତାଟା ଦେଇଥିଲୁ, ଆମେ ସେଟାକୁ ଲାଗୁ କରିଛୁ। ଆଉ ଯେଉଁ ଭାଇମାନେ ବି ଆସୁଛନ୍ତି, ତାଙ୍କୁ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ସାଇଡ଼୍ କରିଦେଉଛୁ ଗାଡ଼ି। ଆଉ ଏଠି ସବୁ ଭାଇମାନଙ୍କୁ ନେଇକରି ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ସବୁ ତୁଳେଇବୁ ବୋଲିକି ଆଶା କରୁଛୁ।
ଗାଡ଼ି ମଟରକୁ ଆପଣମାନେ ଅବରୋଧ କେମିତି କ'ଣ କରିବେ, କେମିତି କ'ଣ ପ୍ଲାନିଂ କରିଛନ୍ତି ସବୁ?
ପ୍ରାୟ ଜାଗାରେ ତ ଆଜ୍ଞା ଦେଖୁନ୍, ସବୁ ଗାଡ଼ି ତ ସବୁ ଜାଗାରେ ରହିଯିବେ। କୌଣସି ଭାଇ ଯଦି କେଉଁ ଢାବାରେ ଥିବେ, ପଳେଇ ଆସିଥିବେ, ସେମାନଙ୍କୁ ଆମେ ଆମ ତାମାନେ ବୁଝେଇବୁ, ବୁଝେଇକି ଆମେ ସାଇଡ଼୍ କରିଦେଉଛୁ, ଯେଉଁଟାକି ସେମାନେ ତାଙ୍କ ଖାଇବା ପିଇବାରେ ଅସୁବିଧା ବି ଯଦି ହେବ, ଆମ ସାଙ୍ଗରେ ସେ ଖାଇକି ଏଠି ଆମ ପାଖରେ ରହିପାରିବେ ସେମାନେ।
ବୋଲେ ଆପଣଙ୍କର ଏଇ ପ୍ରତିବାଦ କୋଉ ପର୍ଯ୍ୟନ୍ତ ଚାଲିବ, କେମିତି ଚାଲିବ?
ସରକାର ଯେଉଁଦିନ ତ ଯାଏଁ ଆମର ଦାବି ପୂରଣ ନ କରିଛନ୍ତି, ଆମର ଏଇ ପ୍ରତିବାଦ ଆମର ଏମିତି ଚାଲି ରହିବ। ଆମର ରୋଡ଼ ରାସ୍ତା ଉପରେ ଆମେ ଦିନ ରାତି 24 ଘଣ୍ଟା ଆଜ୍ଞା ପଡ଼ି ରହିବୁ। ଆମର ସରକାର ଶୁଣିଲା ପରେ ଆମେ ଯାଇକି ଆମେ ରାସ୍ତା ଅବରୋଧ ବନ୍ଦ କରିବୁ। ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ଜୟ ସମଲେଇ। ଆମର ଦାବି ସରକାର ତ ମାନି ନିଅ, ଆମର ଦାବି ସରକାର ତ ମାନି ନିଅ।
ଖାନା ପିନା ନାହିଁ ହାଡ଼ ଘର।
ସେ କହୁଛନ୍ତି ଆଗରେ ଆମ ରାସ୍ତା ଢାବା ଅଛି, ରାସ୍ତା ଢାବାକୁ ଆମେ ଯିବୁ।